ବାଲିଆପାଳ ବ୍ଲକ ଡଗରା ଛକଠାରେ ସୁବର୍ଣ୍ଣରେଖା ବନ୍ଦର କର୍ତୃପକ୍ଷ ବାଲିଆପାଳ ତହସିଲଦାରଙ୍କ ସହିତ ବନ୍ଦର ହେବା ସ୍ଥାନକୁ ପରିଦର୍ଶନ କରିବାକୁ ଆସିଥିବା ବେଳେ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ ସହିତ ଅଟକ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ କରିଆସୁଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ଜନଶୁଣାଣି ଓ ଲୋକମାନଙ୍କ ସହିତ ଆଲୋଚନା ନ କରି ସମାଧାନର ବାଟ ଫିଟାଇବାକୁ ଚାହୁଁଥିବା ବେଳେ ଆଜି ଅପରାହ୍ନ ସମୟରେ ଅତର୍କିତ ଭାବରେ ବନ୍ଦର କର୍ତ୍ତୃପକ୍ଷ ବାଲିଆପାଳ ତହସିଲଦାର ପଞ୍ଚାୟତ ମଧ୍ୟରେ ପ୍ରବେଶ କରିବାକୁ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ମହିଳା ଓ ପୁରୁଷମାନଙ୍କ ପକ୍ଷରୁ ଡଗରା ଛକଠାରେ ବିକ୍ଷୋଭ ସହିତ ଅଟକ ରଖିଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି ଦୁଇ ପ୍ଲାଟୁନ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ହଟି ନଥିଲେ। ଶେଷରେ ବନ୍ଦର କର୍ତ୍ତୃପକ୍ଷ ଫେରି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।